ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପ୍ରେସର କୁକରରେ ଚିକେନ୍ ବିରିୟାନୀ। ଏହି ପ୍ରେସର କୁକର ବିରିୟାନୀ କେବଳ ଅଳ୍ପ ସମୟରେ ହିଁ ବନିବ। ଆମକୁ ନା ତ ଚିକେନକୁ ଅଲଗା ମ୍ୟାରିନେଟ୍ କରିବାକୁ ପଡ଼ିବ, ନା ତ ଭାତକୁ ମଧ୍ୟ ଅଲଗା ରୋଷେଇ କରିବାକୁ ପଡ଼ିବ। କେବଳ ଅଳ୍ପ ସାମଗ୍ରୀରେ ହିଁ ଆମେ ଏଇଟା ବହୁତ ଝଟପଟ ଭାବେ ପ୍ରେସର କୁକର ବିରିୟାନୀ ବନେଇବା। ତାହେଲେ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକର ବିରିୟାନୀ ପାଇଁ ପ୍ରଥମେ ଆମକୁ ଚାଉଳର ଆବଶ୍ୟକ। ତ ଆମେ ଚାଉଳକୁ ଏଠି ମୁଁ ମାପିକି ମେଜରମେଣ୍ଟ କପ୍ରେ 3 କପ୍ ଚାଉଳ ନେଇଯାଇଛି। ଯେଉଁ କପ୍ରେ ଆମେ ଚାଉଳ ମାପିକି ନେବା, ସେମ୍ କପ୍ରେ ହିଁ ଆମେ ପାଣିକୁ ମାପିକି ନେବା, ସେଥିପାଇଁ ଧ୍ୟାନ ରଖିବେ। ମୁଁ ଏଠି ନର୍ମାଲ ଚାଉଳକୁ ନେଇଛି, ଆ ଜାଗାରେ ଆପଣ ବାସମତୀ ରାଇସ୍ ମଧ୍ୟ ନେଇପାରିବେ। ଆମେ ଭିଜେଇବାନି, ଏବେ ସାଇଡ଼୍ କରିକି ଏମିତି ଶୁଖିଲା ହିଁ ରଖିନେବା। ଦେଖନ୍ତୁ, 500 ଗ୍ରାମ ଚାଉଳ ପାଇଁ ମୁଁ ଏଠି 750 ଗ୍ରାମ ମାଂସକୁ ନେଇଛି। ଆକୁ ଭଲ ଭାବରେ ସଫା କରି ଧୋଇ ସାରିବା ପରେ ଏବେ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକରକୁ ଗରମ କରିକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଆଉ ଏଠି କିଛି ଗୋଟା ଗରମ ମସଲାକୁ ଦେବା, ଆମର ବିରିୟାନୀରେ ଭଲ ବାସ୍ନା ଆସିବା ପାଇଁ। ଗୋଟା ଗରମ ମସଲା ଦେଇସାରିବା ପରେ ହାଫ୍ ଚାମଚ ସାହାଜିରାକୁ ଦେଇଦେବା, ଦୁଇଟି ତେଜପତ୍ରକୁ ଦେଇଦେବା। ଏସବୁ ମସଲାକୁ ଭଲ ଭାବରେ ମିଶାଇକି ଏହାର ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ସାରିବା ପରେ ଏଠି ମୁଁ ଚାରୋଟି ବଡ଼ ବଡ଼ ପିଆଜକୁ ପୁରା ସ୍ଲାଇସ୍ ପତଳା କରି କାଟିକି ତାର ଫାକୁଡ଼ା ଗୁଡ଼ିକୁ ମୁଁ ଏଠି ଖୋଲି ନେଇଛି। ଏମିତି ଫାକୁଡ଼ା ଖୋଲିକି ଭାଜିବା ଦ୍ୱାରା ଆମର ପିଆଜ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଜଲ୍ଦି ମଧ୍ୟ ବ୍ରାଉନ୍ କଲର୍ ହେଇଯାଇଥାଏ। ଏଠି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଆମର ପୁରା ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ଏବେ ଯେଉଁ ଆମେ ଧୋଇକି ରଖିଥିବା ଚିକେନକୁ ଏବେ ସବୁ ଏଥିରେ ଦେଇଦେବା। ଚିକେନ ଦେଇସାରିବା ପରେ ଏବେ ହାଫ୍ ଚାମଚ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଚିକେନକୁ ତେଲ ଆଉ ପିଆଜ ସାଥିରେ ଆମେ ଭଲ ଭାବରେ ଭାଜି ନେବା। ତେଲରେ ଆମେ ଭଲ ଭାବରେ ଚିକେନକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଚିକେନର ଆମିଷ ପାଣି ଶୁଖି ଆସିଲାଣି। ଏବେ କିଛି ଗୁଣ୍ଡ ମସଲାକୁ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଏଠି ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଘରେ ବନେଇକି ରଖିଥିବା ବିରିୟାନୀ ମସଲା ପାଉଡ଼ର ଦେଇଦେଇଛି। ଆଉ ଏଠି ଗୋଟେ ଚାମଚ ଚିକେନ ମସଲାକୁ ଦେଇଦେଇଛି। ଏସବୁ ମସଲାକୁ ଦେଇକି ଆମେ ଭଲ ଭାବରେ ଚିକେନକୁ ପୁଣି ଗୋଟେ ଥର ମିଶେଇକି ଭାଜି ନେବା। ବିରିୟାନୀରେ ଆମର ଧନିଆ ଗୁଣ୍ଡ ଟିକେ ଅଧିକା ରଖିବା, ଜିରାର କ୍ୱାଣ୍ଟିଟି ଆମେ ଟିକେ କମ୍ ରଖିବା। ଦେଖନ୍ତୁ, ଭଲ ଭାବରେ ଏଠି ମିଶିଗଲା ପରେ ଏଠି 2 ବଡ଼ ଚାମଚ ଏଠି ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେଇଛି। ଆଉ ଅଦା ରସୁଣ ପେଷ୍ଟକୁ ଦେଇକି ମଧ୍ୟ ଆମେ ଚିକେନକୁ ଭଲ ଭାବରେ ମିଶେଇକି କଷି ନେବା ଅଳ୍ପ ସମୟ ପାଇଁ। ଚିକେନ ଏଇଠି ଭଲ ଭାବରେ କଷି ହେଇକି ତା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରୋସେସ୍ରେ ମୁଁ ଏଠି 100 ଗ୍ରାମ ପାଖାପାଖି ଦହିକୁ ଦେଇଦେଇଛି। ଦହି ଦେଇସାରିବା ପରେ କିଛି ଫ୍ରେଶ୍ ପୋଦିନା ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇକି ଆଉ ଗୋଟେ ଥର କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଚାଉଳକୁ ପୂର୍ବରୁ ଭିଜେଇକି ରଖିନଥିଲେ, ଏବେ ସାଙ୍ଗେ ସାଙ୍ଗେ ଆମେ ଧୋଇକି ନେଇ ଆସିବା। ଦେଖନ୍ତୁ, ଚାଉଳକୁ ମୁଁ ଏଠି ଧୋଇକି ନେଇ ଆସି ତାର ଭଲ ଭାବରେ ପାଣିକୁ ପୁରା ବାହାର କରି ନେଇଛି। ଆମେ ଏମିତି ଶୁଖିଲା ହିଁ ଦେବା। ପୂର୍ବରୁ ବତୁରେଇକି ରଖିଲେ ଆମ ଚାଉଳ ଗୁଡ଼ିକ ଫାଟି ଯାଇଥାଏ ଆଉ ବିରିୟାନୀରେ ମଧ୍ୟ ଚିପ୍ ଚିପ୍ ହେଇଥାଏ ପୁରା। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଧୋଇକି ନେଇ ଆସିବା। ଦେଖନ୍ତୁ, ଧୋଇକି ଆସିକି ମୁଁ ସାଙ୍ଗେ ସାଙ୍ଗେ ଏବେ ଚିକେନରେ ଦେଇକି ଆକୁ ଭଲ ଭାବରେ ଆଉ ଯାହା ବି ଅଳ୍ପ ପାଣି ଅଛି ଆମେ ଭଲ ଭାବରେ କଷିକି ତା ପାଣି ପୁରା ଶୁଖେଇ ନେବା। ଚିକେନ୍ ଆଉ ମସଲା ସାଥିରେ ଆମେ ଚାଉଳ ଭଲ ଭାବରେ ମିଶିକି ପୁରା ଭାଜି ହେଇସାରିଛି। ଏବେ ଆମେ ପାଣିକୁ ଆଡ଼୍ କରିବା। ଯେଉଁ ପୂର୍ବରୁ ଆମେ ମେଜରମେଣ୍ଟ କପ୍ରେ ନେଇକି ମାପିକୁ ନେଇଥିଲେ 3 କପ୍ ଚାଉଳ, ସେଥିପାଇଁ ସେଇ ସେମ୍ ମେଜରମେଣ୍ଟ କପ୍ରେ ହିଁ ଆମେ 6 କପ୍ ପାଣିକୁ ଦେଇଦେବା। ପାଣିକୁ ଦେଇସାରିବା ପରେ ଏବେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଆଉ ଏଇ ପ୍ରୋସେସ୍ରେ ହିଁ ଆମେ ଲୁଣକୁ ଟେଷ୍ଟ କରିଦେବା। ଯଦି ଲୁଣ ଆମର କମ୍ ଥିବ, ଆମେ ଏଇ ବେଳେ ହିଁ ଲୁଣକୁ ଦେଇଦେବା। ଦେଖନ୍ତୁ, ମୋର ଲୁଣ ଟିକେ କମ୍ ଲାଗୁଛି, ମୁଁ ଟେଷ୍ଟ କରିଥିଲି। ତ ଆମେ ଲୁଣକୁ ଦେଇଦେବା ଆଉ ଅଳ୍ପ କିଛି ପୋଦିନା ପତ୍ରକୁ ଏମିତି ଉପରେ ଦେଇଦେବା। ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଏବେ ଭଲ ଭାବରେ ମିଶାଇ ସାରିବା ପରେ ଆମେ କଭରକୁ ବନ୍ଦ କରିକି ଏବେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ଏବେ ଆମର ବିରିୟାନୀର ଦୁଇଟି ହୁଇସିଲ୍ ଆସିଯାଇଛି। ଏବେ ଆମେ ପ୍ରେସର କୁକର ଲିଡ଼୍କୁ ବାହାର କରିବା ନାହିଁ, ପୁରା ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ପୁରା ଏଠି ଥଣ୍ଡା ହେଇଗଲାଣି। ଏବେ ପ୍ରେସର କୁକରକୁ ଆମେ ଖୋଲିକି ଆମର ବିରିୟାନୀ ଚେକ୍ କରିବା। ଦେଖନ୍ତୁ, ପ୍ରେସର ଏମିତି ପୁରାପୁରି ଏମିତି ଥଣ୍ଡା ହେଲା ପରେ ହିଁ, ତା ଗ୍ୟାସ୍ ଅଟୋମେଟିକ୍ ବାହାରିଗଲା ପରେ ହିଁ ଆମେ ପ୍ରେସର କୁକର ଲିଡ଼୍କୁ ବାହାର କରିବା। ଦେଖିପାରୁଥିବେ, ପରଫେକ୍ଟ ଚିକେନ୍ ବିରିୟାନୀ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଟିକେ ମିଶେଇକି ଦେଖିନେବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଚାଉଳ ଆମର ବନିଛି। ଏବେ ଆସନ୍ତୁ ସର୍ଭିଂ ପ୍ଲେଟ୍କୁ ଆମର ସର୍ଭ କରିନେବା। କେତେ କମ୍ ସମୟରେ ଆଉ କେତେ ଅଳ୍ପ ସାମଗ୍ରୀରେ ଆମେ ଏଠି ପରଫେକ୍ଟ ଚିକେନ୍ ବିରିୟାନୀ ବହୁତ କମ୍ ସମୟରେ ବନେଇକି ରେଡ଼ି କରିଦେଇଛୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏମିତି ଗରମ ଗରମ ବିରିୟାନୀ ସାଥିରେ ସାଇଡ଼୍ରେ ରାଇତା ଲଗେଇକି ସର୍ଭ କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯାଏ ରହୁଛି, ନମସ୍କାର।